ଡିଏଫ୍ଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଭିଜିଲାନ୍ସ ଆଖିରୁ ବର୍ତ୍ତି ପାରିଲାନି ସରକାରୀ ବାବୁଙ୍କ ଅମାପ ସମ୍ପତ୍ତି। ତେବେ ପୁଣି ଜଣେ ସରକାରୀ ଅଫିସର ଭିଜିଲାନ୍ସ ଜାଲରେ ଫସିଛନ୍ତି। ସେ ହେଲେ ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନର ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ସମ୍ପତ୍ତି ଉପରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। କେନ୍ଦୁଝର ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ। ନିତ୍ୟାନନ୍ଦ ନାୟକଙ୍କ ସହ ଜଡ଼ିତ ଅନୁଗୁଳ, କେନ୍ଦୁଝର ଏବଂ ନୟାଗଡ଼ ଜିଲ୍ଲାର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତେବେ ଭିଜିଲାନ୍ସ ଦ୍ୱାରା ଶ୍ରୀ ନାୟକଙ୍କ ଅନୁଗୁଳରେ ଥିବା ଏକ 4 ମହଲା ବିଶିଷ୍ଟ ବିଲ୍ଡିଂ, ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ଅନ୍ତର୍ଗତ ମଦନମୋହନ ପାଟଣା ଗାଁରେ ଥିବା ପୈତୃକ ବାସଭବନ, ଅନୁଗୁଳ ଜଗନ୍ନାଥପୁରରେ ଥିବା ତାଙ୍କ ଶ୍ୱଶୁର ଘର, କେନ୍ଦୁଝର କେନ୍ଦୁପତ୍ର ଡିଏଫ୍ଓ କାର୍ଯ୍ୟାଳୟ, କେନ୍ଦୁଝରରେ ଥିବା ସରକାରୀ ଆବାସିକ କ୍ୱାର୍ଟର, ନୟାଗଡ଼ ଜିଲ୍ଲାର କୋମଣ୍ଡାରେ ଥିବା ତାଙ୍କ ପୁଅଙ୍କ ଆବାସିକ ଗୃହ, ନୟାଗଡ଼ ଜିଲ୍ଲାର ନୂଆ କୋମଣ୍ଡାରେ ଥିବା ତାଙ୍କ ପୁଅଙ୍କ ପିଏଚ୍ସି କାର୍ଯ୍ୟାଳୟ କକ୍ଷରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। Bureau report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।